ବହୁ ପର୍ଯ୍ୟଟନସ୍ଥଳୀ। ଶୀତଦିନେ ଜମେ ପର୍ଯ୍ୟଟକଙ୍କର ଭିଡ଼। କନ୍ଧମାଳ ଜିଲ୍ଲାର ଏମିତି ଏକ ପର୍ଯ୍ୟଟନସ୍ଥଳୀ ହେଉଛି ଖଜୁରୀପଡ଼ା ବ୍ଲକରେ ଥିବା ପୁରୁଣା ପାଣି ଡ୍ୟାମ୍। ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ଆଉ ଭୋଜି ଭାତର ଆସର ମଧ୍ୟ ଜମେ, ସମସ୍ତେ ମସଗୁଲ ହୁଅନ୍ତି।
ଶୀତଦିନେ ପ୍ରାକୃତିକ ଐଶ୍ୱର୍ଯ୍ୟରେ ଭରପୁର ହୋଇଯାଏ କନ୍ଧମାଳ ଜିଲ୍ଲା। କୁହୁଡ଼ିରେ ଢାଙ୍କି ହୋଇଥିବା ସବୁଜିମା, ସକାଳ ସୂର୍ଯ୍ୟର ସୁନେଲି କିରଣ ସମସ୍ତଙ୍କ ମନ ମୋହିଥାଏ। ପର୍ଯ୍ୟଟକ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦା, ସକାଳେ ସମସ୍ତେ ଶୀତର ମଜା ନେବା ସହ ସୂର୍ଯ୍ୟଙ୍କ ପ୍ରଥମ କିରଣକୁ ଅପେକ୍ଷା କରିଥାନ୍ତି। ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଜଙ୍ଗଲ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ହଜିଯାଆନ୍ତି ସବୁଜିମାରେ। କବି ମଧ୍ୟ ଭାବବିହ୍ୱଳ ହୋଇପଡ଼ନ୍ତି।
ବହୁତ ଭଲ। କନ୍ଧମାଳରୁ ଆମେ ତ ବଣ ଜଙ୍ଗଲ ପାହାଡ଼, ଏଇ ଯେଉଁ ଶୀତ, ୟା ଦେହରେ ପ୍ରକୃତିର ଏତେ ସୁନ୍ଦରତା, ୟାକୁ ମାନେ କହିବାଟା ବି କମ୍ ହେଇଯିବ ଆମର।
To have some entertainment in life, to have some changes in life, ଆମେ ସେଇଥିପାଇଁ ଏଠିକି ଆସିଛୁ ଫୁଲବାଣୀ ଜାଣିବା ପାଇଁ କି କଲଚର ଏଠିକାର କ'ଣ ଅଛି, to enjoy our life, to have relief in life.
ପ୍ରକୃତିର ଗନ୍ତାଘର କନ୍ଧମାଳରେ କୁହୁଡ଼ିର କବଳ କରାଳରେ କବଳିତ କନ୍ଧମାଳ, ଏହାର ପ୍ରାକୃତିକ ଦୃଶ୍ୟରାଜି, ସୁଉଚ୍ଚ ପାହାଡ଼, ବନାନୀ ଏବଂ ଜଳପ୍ରପାତ ଗୁଡ଼ିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି।
ଫୁଲବାଣୀଠାରୁ 20 କିଲୋମିଟର ଦୂରରେ ରହିଛି ପୁରୁଣା ପାଣି ଡ୍ୟାମ୍। ପର୍ଯ୍ୟଟକମାନେ ଏଠି ଭୋଜିଭାତ କରିଥାନ୍ତି।
ଜାଗାଟା ବହୁତ ଭଲ ଅଛି ଦେଖିବାକୁ ଗଲେ, ମାନେ ୟାର ମାନେ ପରିବେଶ ବହୁତ ସୁନ୍ଦର। ଆଉ ଏ ଡ୍ୟାମ୍ର ନାଁ ହେଉଛି ପୁରୁଣାପାଣି ଡ୍ୟାମ୍। ଆଉ ସେ ଡ୍ୟାମ୍ରେ କିଛି ମୁଁ ଦେଖିଲି ବହୁତ ଅସୁବିଧା ହେଉଛି, ଯାହାକି ମାନେ ପିଲାମାନେ, ମାନେ ଆମ ଛୋଟ ଛୋଟ ପିଲାମାନେ, ମାନେ କିଛି ସେଫ୍ଟି ନାହିଁ ଦେଖିବାକୁ ଗଲେ, ମୋର ମାନେ ପାଚେରୀ ନାହିଁ। ଆଉ ଇଏ ହେଲା ଫାର୍ଷ୍ଟ କଥା। ଆଉ ସେକେଣ୍ଡ, ମାନେ ଏଇଠି କିଛି ଆମର ଖେଳଣା ବହୁତ କମ୍ ଅଛି, ଯଦିଓ ଅଛି କିଛି ଦୋଳି ଅଛି, ଏଇଟା ବି ଦୁଇଟା ଏକା ଦୋଳି ଅଛି।
ଏଠି କ'ଣ କି ପାଚେରୀ ଫାଚେରୀ ନାହିଁ, ପିଲାମାନେ ପଳାଉଛନ୍ତି ବି, ତ ସେଇଟାର ପ୍ରୋବ୍ଲେମ୍ ଅଛି। ପରିଷ୍କାର ପରିଚ୍ଛନ୍ନତା ବି ନାହିଁ, ତ ତେଣୁକରି ଠିକ୍ କଲେ ଠିକ୍ ହେବ ଆଉ।
ପର୍ଯ୍ୟଟନର ଋତୁ ଆସିଲେ ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାକୁ ହିଁ ବୁଝାଏ। ଏଠି ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଧାଇଁ ଆସନ୍ତି ପର୍ଯ୍ୟଟକ। ସକାଳର ସୁନେଲି କିରଣ ହେଉ କିମ୍ବା କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇଥିବା ସବୁଜିମା, କବି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଭାବବିହ୍ୱଳ ହୋଇଥାଏ। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।